ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ସୋ ଫ୍ରେଣ୍ଡସ୍, ମାର୍କେଟକୁ ଆସିଲାଣି ବହୁତ ହି ଫ୍ରେଶ୍ ଫ୍ରେଶ୍ ଆଉ ଶସ୍ତା ଅରେଞ୍ଜେସ୍ ମାନେ କମଳା। ତେବେ ଆଜି ଚାଲନ୍ତୁ ପିଲାମାନଙ୍କ ପାଇଁ ବନେଇବା ବହୁତ ହି ହେଲ୍ଦି ରେସିପି। ତ କମଳାର ସବୁ ରସ ବାହାର କରିଦେବା, ସେଥିରେ ଭେଜିଟେବୁଲ୍ ଅଏଲ୍, ପାଉଡ଼ର ସୁଗର, ମଇଦା କିମ୍ବା ଅଟା ବି ଆପଣ ନେଇପାରିବେ। ଦେନ୍ ବେକିଂ ପାଉଡ଼ର, ବେକିଂ ସୋଡ଼ା ସବୁ ପକାଇକି ମିକ୍ସ କରିଦେବେ। ଦେନ୍ ସେଥିରେ ଟୁଟି ଫ୍ରୁଟି, ଏଇଟା ଅପସନାଲ୍, ଆପଣ ଚାହିଁଲେ ସ୍କିପ୍ କରିପାରିବେ। ମୁଁ ଏଥିରେ ଆଡ଼୍ କରିଛି କମଳାର ଚୋପା ମାନେ ଅରେଞ୍ଜେସ୍, ବହୁତ ହି ଭଲ ଫ୍ଲେଭର୍ ଆସିବ, ଆପଣ ପକାଇବେ। ଦେନ୍ କେକ୍ ଟିନ୍କୁ ରେଡ଼ି କରିସାରିଲା ପରେ ମୁଁ ବ୍ୟାଟରରେ ଆଡ଼୍ କରିଛି ଇନୋ, ଏଇଟା ବି ଅପସନାଲ୍, ଆପଣ ଚାହିଁଲେ ସ୍କିପ୍ କରିପାରିବେ। ଦେନ୍ କେକ୍ ଟିନ୍ ହେଇଗଲା ରେଡ଼ି। ସେଥିରେ ଆମେ ବ୍ୟାଟରକୁ ଆଡ଼୍ କରିଦେବା, ଟ୍ୟାପ୍ ଟ୍ୟାପ୍ କରିଦେବା ଆଉ ଲୋ ଫ୍ଲେମ୍ରେ ତାକୁ 45 ମିନିଟ୍ ପର୍ଯ୍ୟନ୍ତ ଛାଡ଼ିଦେବା। ଆଉ 45 ମିନିଟ୍ ପରେ ଦେଖନ୍ତୁ, ରେଡ଼ି ହେଇଗଲା ଆମର ବହୁତ ହି ୟମି, ଡେଲିସିୟସ୍ ଆଉ healthy orange cake, tiffin cake। ପିଲାମାନଙ୍କ ପାଇଁ ନିଶ୍ଚୟ ଟ୍ରାଏ କରନ୍ତୁ, ବହୁତ ହି ଭଲ ଲାଗିବ ପିଲାମାନଙ୍କୁ ଆଉ ଟିଫିନ୍ ଦେବା ପାଇଁ ବି ବହୁତ ହି ଭଲ ହେବ। ଆଉ ଭିଡ଼ିଓଟି ଭଲ ଲାଗିଥିଲେ ଗୋଟେ ଲାଇକ୍ ନିଶ୍ଚୟ କରିବେ।